ସେପଟେ କିନ୍ତୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଦେଖାଦେଇଛି ଛାତ୍ର ଅଶାନ୍ତି। ବିଶେଷ କରି କର୍ତ୍ତୃପକ୍ଷ ପ୍ରତ୍ୟକ୍ଷ ନିର୍ବାଚନ ନ କରି ପରୋକ୍ଷ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିଥିବାରୁ ଏହାକୁ ଦୃଢ଼ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଶୋଭାଯାତ୍ରାରେ ଯାଇ ସବୁ ଶ୍ରେଣୀ ଗୃହରେ ପିଲାଙ୍କୁ ବୁଝାଇବା ସହିତ କ୍ଲାସକୁ ବନ୍ଦ କରିଦେଇଛନ୍ତି। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା କ୍ଷଣି ଏହାକୁ ତୀବ୍ର ବିରୋଧ କରିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। କର୍ତ୍ତୃପକ୍ଷ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ପ୍ରତ୍ୟକ୍ଷ ନିର୍ବାଚନକୁ ବନ୍ଦ କରି ପରୋକ୍ଷ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଥିବାରୁ ଏହାକୁ ଛାତ୍ରଛାତ୍ରୀ ଅଗଣତାନ୍ତ୍ରିକ କହିଛନ୍ତି। ଏହାକୁ ବିରୋଧ କରି ବିଶ୍ୱବିଦ୍ୟାଳୟ ପରିସରରେ ଶୋଭାଯାତ୍ରା ବାହାର କରିବା ସହ କ୍ଲାସ୍ କ୍ଲାସ୍ ବୁଲି ପିଲାଙ୍କୁ ବୁଝାଇଛନ୍ତି ଛାତ୍ର କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ଏପରିକି କ୍ଲାସକୁ ବନ୍ଦ ମଧ୍ୟ କରିଦେଇଛନ୍ତି।
ଛାତ୍ରକୁ ନିଜର ନେତା ବାଛିବାର ଅପରଚ୍ୟୁନିଟି ମିଳୁ। ଏଠି ଯେଉଁ ଭୋଟିଂ ରାଇଟ୍ସ ଅଛି, ଭୋଟିଂ ରାଇଟ୍ସ ଯେଉଁ କର୍ଟେଲ କରୁଛନ୍ତି ଅଥରିଟି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ପାରୁ ପର୍ଯ୍ୟନ୍ତ ଶେଷ ଯାଏ ଯେଉଁ ପର୍ଯ୍ୟନ୍ତ ଡାଇରେକ୍ଟ ଇଲେକ୍ସନ୍ ଅଥରିଟି ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଛାତ୍ର ନେତା ସବୁ ଆନ୍ଦୋଳନ ଦେବୁ, ସବୁ ଛାତ୍ରଛାତ୍ରୀ ବି ଆନ୍ଦୋଳନ ଦେବେ।
ରେଭେନ୍ସା ଅଥରିଟି ଗତ ବର୍ଷ, ଏଇ ବର୍ଷ ମଧ୍ୟ ରେଭେନ୍ସାରେ ଇନଡାଇରେକ୍ଟ ଇଲେକ୍ସନ ଜୋର ଜବରଦସ୍ତି ଷ୍ଟୁଡେଣ୍ଟମାନଙ୍କ ଉପରେ ଲଦି ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ କି ଆମେ ଛାତ୍ର ସମାଜ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଛାତ୍ର ସ୍ୱାର୍ଥ ବିରୋଧୀ ଯେଉଁ ନିଷ୍ପତ୍ତି, ଏହାକୁ ଅଥରିଟିଙ୍କୁ ଆମେ କହୁଛୁ, ଏଇ ଛାତ୍ର ସ୍ୱାର୍ଥ ବିରୋଧୀ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଲିଙ୍ଗଡୋ କମିଶନଙ୍କ ସୁପାରିଶ ଅନୁଯାୟୀ ନିର୍ବାଚନ ଢାଞ୍ଚାରେ କିଛିଟା ପରିବର୍ତ୍ତନ କରାଯାଇଥିବା କହିଛନ୍ତି କୁଳପତି। ଏଥିରେ ସବୁ ଛାତ୍ରଛାତ୍ରୀ ଭାଗ ନେଇ ସେମାନଙ୍କର ଶ୍ରେଣୀ ପ୍ରତିନିଧି ବାଛିବେ। ଏହାପରେ ପ୍ରତିନିଧିମାନେ ସଭାପତି, ସମ୍ପାଦକ, ଉପସଭାପତି, ଯୁଗ୍ମ ସମ୍ପାଦକ ଓ ଅନ୍ୟ ପଦବୀ ପାଇଁ ଭୋଟ ଦେଇ କର୍ମକର୍ତ୍ତାଙ୍କୁ ଗୋଟିଏ ବର୍ଷ ପାଇଁ ବାଛିବେ। ଏଭଳି ନିର୍ବାଚନରେ ଛାତ୍ରଛାତ୍ରୀଙ୍କର ମଧ୍ୟ ସଠିକ୍ ପ୍ରତିନିଧିତ୍ୱ ହେବ।
ଯେମିତି ଅନ୍ୟ ୟୁନିଭର୍ସିଟିରେ ମନା କରିଦେଲେ ଆମେ ଇଲେକ୍ସନ୍ କରିବୁନି, ସେମିତି ମୁଁ ବି କହିପାରିଥାନ୍ତି ମୁଁ ଇଲେକ୍ସନ୍ କରିବିନି, କିନ୍ତୁ ଆମେ ତ ଇଲେକ୍ସନ୍ କରୁଛୁ ନା, ଆମେ ତାଙ୍କୁ ଅପରଚ୍ୟୁନିଟି ଦେଉଛୁ। ଆଉ ଯେଉଁମାନେ ଲିଙ୍ଗଡୋ କମିଟିର ଚାରିଟା ପ୍ରୋସିଜିଓର ଅଛି, ଯେଉଁଥିରେ ସେମାନେ କହିଛନ୍ତି ଯେ ବହୁତ ବଡ଼ ୟୁନିଭର୍ସିଟି କ୍ୟାମ୍ପସ୍ କିମ୍ବା ବହୁତ ବହୁତ ସାରା କଲେଜ ସାଙ୍ଗରେ ଯେଉଁ ୟୁନିଭର୍ସିଟି କ୍ୟାମ୍ପସ୍ ଅଛି, ସେଇ କ୍ୟାମ୍ପସ୍ରେ ଏଇଭଳିଆ ହେବା ଦରକାର, ଆମେ ସେଇଭଳିଆ କରିଛୁ।
କୁଳପତିଙ୍କ ବୁଝାସୁଝା ସତ୍ତ୍ୱେ ଛାତ୍ରଛାତ୍ରୀ ସେମାନଙ୍କର ଜିଦ୍ରେ ଅଡ଼ି ବସିଛନ୍ତି। ସେପଟେ ଆଶଙ୍କା ଭିତରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନିର୍ବାଚନର ଭାଗ୍ୟ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।